ଭାରତୀୟ ଜନତା ପାର୍ଟି ପାଇଁ ଏକ ଖୁସିର କଥା ଯେ ଯାଜପୁର ଜିଲ୍ଲାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବାବୁ, ତାଙ୍କ ସହିତ ପାଖାପାଖି 22 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ରସୁଲପୁର ବ୍ଲକର ଚେୟାରମ୍ୟାନ୍ ଏବଂ ଯାଜପୁର ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ଗୀତା ତରେଇ ଏବଂ ତା ସହିତ ବିଜୁ ଜନତା ଦଳର ଅନେକ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନେତୃମଣ୍ଡଳୀ ସେମାନେ ସେ ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବ ଏବଂ ବିଶେଷ କରି ଯେଉଁ ବିକାଶର ଧାରା ସମଗ୍ର ଓଡ଼ିଶାରେ ଚାଲିଛି, ସେ ବିକାଶର ଧାରାରେ ଅନୁପ୍ରାଣିତ ହୋଇ ସେମାନେ ସମସ୍ତେ ଆସିଛନ୍ତି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସେମାନଙ୍କ ସହଯୋଗରେ ଦଳକୁ ସୁଦୃଢ଼ କରିବା ସହିତ ସରକାରୀ ସୁବିଧା ସୁଯୋଗକୁ ଅଧିକରୁ ଅଧିକ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଉଦ୍ୟମ କରିବୁ। ନିଶ୍ଚିତ ଭାବରେ ମୁଁ କହିବି, ବିଗତ ଦିନରେ ମଧ୍ୟ କହିଥିଲି, ଏକ ଅହଙ୍କାରୀ ଶାସନର ଅନ୍ତ ହେଉଛି, ପରିବାରବାଦର ଅନ୍ତ ହେଉଛି ଏବଂ ବିଶେଷ ଭାବରେ ଯେଉଁ ମନୋମୁଖୀ ଶାସନ ଚାଲିଥିଲା ତାର ଅନ୍ତ ହେଉଛି ଏବଂ ଯେଉଁମାନେ ସଚ୍ଚୋଟ କର୍ମୀ, ଯେଉଁମାନେ ସ୍ୱାଭିମାନୀ କର୍ମୀ, ସେମାନେ ସେ ଦଳରେ ରହିବାକୁ ଚାହୁଁନାହାନ୍ତି। ତେଣୁ ସେମାନେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟିର ବିକାଶର ଧାରାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେଉଛନ୍ତି। ସମସ୍ତେ ଏଠି ଆପଣମାନେ ଶୁଣିଲେ ସମସ୍ତଙ୍କ କଥା, ସମସ୍ତେ ବିକାଶର ଧାରାରେ ଅନୁପ୍ରାଣିତ ହୋଇ କାମ କରିବାକୁ ଚାହୁଁଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ଲୋକମାନଙ୍କ ପାଇଁ କାମ କରିବେ, ଯେଉଁଠି ଲୋକମାନଙ୍କ କାମ କରିବାର ସୁଯୋଗ ଅଛି ସେଠି କାମ କରିବେ। ତ ନିଶ୍ଚିତ ଭାବରେ ଇଏ ଆମ ଦଳ ପାଇଁ ଏକ ଶୁଭଙ୍କରୀ କଥା ଏବଂ ସମସ୍ତଙ୍କ ଯୋଗଦାନ ଆମ ଦଳକୁ ଆହୁରି ଦୃଢ଼ କରିବ। ମୁଁ ଭାବୁଛି ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଯେଉଁଭଳି ଭାବରେ ସେ ଦଳ ଚାଲୁଛି ସ୍ୱେଚ୍ଛାଚାରିତାର ଚରମ ସୀମାରେ, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଅନେକ କିଛି ଘଟିବାକୁ ଯିବ। ମୁଁ ସେ ବିଷୟରେ ବିଶେଷ କହିବାକୁ ଚାହିଁବୁନି। ମୁଁ କେବଳ ଏତିକି କହିବି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛି, ଆଗାମୀ ଦିନରେ ମଧ୍ୟ କାମ କରିବ ଏବଂ ଆମେ ନିଜର ଦଳକୁ କିଭଳି ଭାବରେ ଅଧିକରୁ ଅଧିକ ସୁଦୃଢ଼ କରିବୁ ସେ ଦିଗରେ କାମ କରୁଛୁ।